କହିଛନ୍ତି ଟ୍ରମ୍ପ। ହିନ୍ଦୁ ରାଷ୍ଟ୍ରକୁ ଖ୍ରୀଷ୍ଟିଆନ କରିବାକୁ ପ୍ଲାନ୍ କରୁଛି ଆମେରିକା। ଭାରତ ଓ ବାଂଲାଦେଶର କିଛି ଅଂଶ ମିଶାଇ ନୂଆ ଦେଶ ଗଢ଼ିବେ ଟ୍ରମ୍ପ। ପୂର୍ବରୁ ଚେତାଇଥିଲେ ହସିନା, ଏବେ ଆକଳନ ହେଉଛି ସତ। 7 ଜଣ ବିଦେଶୀଙ୍କୁ ବାନ୍ଧିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ହଁ ଆଜ୍ଞା, ପୁଣି ଗୋଟି ଚଳାଉଛି ଆମେରିକା, ବୁଝିପାରୁନି ଭାରତ। ଭାରତ ପାଖରେ ଖ୍ରୀଷ୍ଟିଆନ ଦେଶ ଗଢ଼ିବାକୁ ଚାହୁଁଛି ଆମେରିକା, ଯାହାର ପର୍ଦ୍ଦାଫାଶ ହେବା ପରେ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭାରତ ଓ ମିଆଁମାର ଓ ବାଂଲାଦେଶର କିଛି ରାଜ୍ୟକୁ ମିଶାଇ ନୂଆ ଖ୍ରୀଷ୍ଟିଆନ ଦେଶ ଗଢ଼ିବାକୁ ଆମେରିକା ପୁରା ଯୋଜନା କରିଛି। ପୂର୍ବରୁ ଏହା ଅନୁମାନ କରାଯାଉଥିବା ବେଳେ ଏବେ ତାହାର ପ୍ରମାଣ ସାମ୍ନାକୁ ଆସିଛି। କାରଣ ଭାରତର ଜାତୀୟ ସଂସ୍ଥା ଏଥିପାଇଁ 7 ଜଣ ବିଦେଶୀଙ୍କୁ ଗିରଫ କରିଛି। ଆଉ ଏମାନଙ୍କ ଭିତରେ 6 ଜଣ ୟୁକ୍ରେନ ଡ୍ରୋନ୍ ବିଶେଷଜ୍ଞ ଏବଂ ଜଣେ ଆମେରିକୀୟ ନାଗରିକ ଅଛନ୍ତି। ଏମାନଙ୍କ ଉପରେ ମିଜୋରାମରେ ପ୍ରବେଶ କରିବା ଏବଂ ତାପରେ ମିଆଁମାରରେ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଆଉ ଏହି ସମସ୍ତ ଅଭିଯୁକ୍ତଙ୍କୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଯାଇଛି। ତେବେ ଏହି ଗିରଫଦାରୀ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଚେତାବନୀକୁ ପୁନର୍ବାର ଦୋହରାଇଛି। କାରଣ ବହୁ ଆଗରୁ ହସିନା ମଧ୍ୟ ପୂର୍ବ ଦିଗରେ ଆମେରିକା ଖ୍ରୀଷ୍ଟିଆନ ଦେଶ ଗଠନ କରିବା ନେଇ ଚେତାବନୀ ଦେଇଥିଲେ। ଆଉ ଏବେ ତାହା ଧୀରେ ଧୀରେ ପ୍ରମାଣିତ ହେଉଛି। ତେବେ 2 ବର୍ଷ ପୂର୍ବେ ଯେତେବେଳେ ଶେଖ ହସିନା ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଆମେରିକା ଭାରତର ଉତ୍ତର ପୂର୍ବ ସୀମାବର୍ତ୍ତୀ ଅଞ୍ଚଳରେ ଏକ ଖ୍ରୀଷ୍ଟିଆନ ଦେଶ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି। ଏମିତିକି ଆମେରିକାର ଜଣେ ବ୍ୟକ୍ତି ତାଙ୍କ ସହିତ ଦେଖା କରିଥିଲେ, କିନ୍ତୁ ହସିନା ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ହସିନା କହିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦି ସେ ପ୍ରସ୍ତାବ ଗ୍ରହଣ କରନ୍ତି ତେବେ ତାଙ୍କ କ୍ଷମତା ପ୍ରତି ବିପଦ ଆସିବ ନାହିଁ। ମିଆଁମାର, ବାଂଲାଦେଶର କିଛି ଅଂଶ ଏବଂ ଭାରତର କିଛି ଅଂଶକୁ ନେଇ ଖ୍ରୀଷ୍ଟିଆନ ଦେଶ ଗଠନ ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ଏଥିରେ ମଣିପୁର ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ତେବେ ଏହି ଦାବିର କିଛି ମାସ ପରେ ଏକ ଛାତ୍ର ବିଦ୍ରୋହ ବାଂଲାଦେଶରେ ନିଆଁ ଜଳାଇଥିଲା। ଆଉ ଏହି ବିଦ୍ରୋହ ହସିନାଙ୍କ ପଦବୀ ମଧ୍ୟ ଛଡ଼ାଇ ନେଇଥିଲା, ଯାହା ତାଙ୍କୁ ଦେଶ ଛାଡ଼ି ପଳାୟନ କରି ଭାରତରେ ଆଶ୍ରୟ ନେବାକୁ ବାଧ୍ୟ କରିଥିଲା। ତେଣୁ ଆମେରିକାର କଥା ନ ମାନିବାରୁ ହସିନାଙ୍କୁ ରାସ୍ତାରୁ ହଟାଇ ଦିଆଗଲା ବୋଲି ଯାହା ଏବେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏହି ଯୋଜନାକୁ ସଫଳ କରିବା ଲାଗି ଆମେରିକା ଏବଂ ୟୁକ୍ରେନର ନାଗରିକମାନେ ଭାରତ ଆସିଥିଲେ। ସରକାରଙ୍କ ବିନା ଅନୁମୋଦନରେ ମଣିପୁରରେ ପ୍ରବେଶ କରିଥିଲେ। ସେମାନେ ମିଆଁମାର ଏବଂ ଭାରତ ବିଚ୍ଛିନ୍ନତାବାଦୀଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏମିତିକି ସଶସ୍ତ୍ର ଗୋଷ୍ଠୀଗୁଡ଼ିକୁ ଡ୍ରୋନ୍, ଫାଷ୍ଟ ବ୍ୟାଟେରୀ ଏବଂ ତାଲିମ ମଧ୍ୟ ପ୍ରଦାନ କରିଥିଲେ। ତେବେ ପ୍ରତିରକ୍ଷା ବିଶେଷଜ୍ଞ ଉତ୍ତମ କୁମାର ଦେବନାଥ କହିଛନ୍ତି ଯେ ଖ୍ରୀଷ୍ଟିଆନ ଦେଶ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଚୀନ ବିରୋଧରେ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏକ ଲଞ୍ଚ ପ୍ୟାଡ୍ ସୃଷ୍ଟି କରିବ, ଯାହାକୁ ଭାରତ, ମିଆଁମାର ଏବଂ ଶେଖ ହସିନାଙ୍କ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ଏହି ଯୋଜନାକୁ ଭସ୍ମ କରିଥିଲା। ତେବେ ଦେବନାଥ ଦୃଢ଼ ଭାବରେ କହିଛନ୍ତି ଯେ ଆମେରିକା ପୂର୍ବ ତିମିର ପରି ପୂର୍ବ ଅଞ୍ଚଳରେ ଖ୍ରୀଷ୍ଟିଆନ ରାଷ୍ଟ୍ର ଗଠନ କରିବା ପାଇଁ ଭାରତର ପୂର୍ବ ଅଞ୍ଚଳର କିଛି ଅଂଶ ଉପରେ ନଜର ରଖିଛି। ୟୁରୋପ, ୟୁକ୍ରେନ ଏବଂ ଆମେରିକା ନାଗରିକଙ୍କ ଗୋଷ୍ଠୀ ସେହି ନେଟୱାର୍କରେ ଅଂଶ ହୋଇପାରେ, ଯେଉଁମାନେ ଭାରତର ଉତ୍ତର ପୂର୍ବ ଅଞ୍ଚଳ, ବାଂଲାଦେଶ ଏବଂ ମିଆଁମାରର କିଛି ଅଂଶରୁ ଖ୍ରୀଷ୍ଟିଆନ ରାଷ୍ଟ୍ର ଗଠନ କରିବା ଲାଗି ଯୋଜନାରେ କାର୍ଯ୍ୟ କରୁଛନ୍ତି। ତେବେ ଏହି ଘଟଣାରେ ଆମେରିକାର ପ୍ରକୃତରେ ହାତ ଅଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।